ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ ତାହାକୁ କ୍ରମାନ୍ୱୟରେ ପୂରଣ କରୁଛି। ଏ ସରକାର ସମ୍ପୂର୍ଣ୍ଣ ଲୋକମାନଙ୍କ ସରକାର। ତେଣୁ ଲୋକମାନଙ୍କ ସୁବିଧା ନିମନ୍ତେ ସରକାର ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ବୋଲି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଫୁଲବାଣୀର ପ୍ରଦକ୍ଷିଣ ଗୃହ ସର୍କିଟ ହାଉସଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ଓ ବିଧାୟକ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ରାଜ୍ୟ ସରକାରର କ୍ଷମତାକୁ ଆସିବା ପରେ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରୁଥିବାର କହିଥିବା ବେଳେ ଉକ୍ତ କାର୍ଯ୍ୟର ତଥ୍ୟ ମଧ୍ୟ ରଖିଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଆର୍ଥିକ ବର୍ଷର ବଜେଟ୍ ବିଷୟରେ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଉଭୟ ନେତା ମଧ୍ୟ କହିଥିଲେ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାରର ଖୋଲାହେବା, ଧାନର ମୂଲ୍ୟ 3100 ଟଙ୍କା ସହିତ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ନିମନ୍ତେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମଙ୍କୁ ପ୍ରଦତ୍ତ ଭତ୍ତା 3500 ଟଙ୍କାକୁ ବୃଦ୍ଧି ଆଦି ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସମ୍ପାଦକ ଲିଙ୍ଗରାଜ ଦଳବେହେରା ଏବଂ କାର୍ଯ୍ୟକାରିଣୀର ସଦସ୍ୟ ଆଇନଜୀବୀ ଭଗବାନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ସଭାରେ ଫୁଲବାଣୀର ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା 2024-25ର ବଜେଟ୍ ଉପରେ ଆଲୋଚନା। ସେ ବିଷୟରେ ଏଥିରେ ଆଲୋଚନା କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏଥିରେ ଯେଉଁ ଜନହିତକର ସରକାରଙ୍କର ଏ ଯେଉଁ ସର୍ବସାଧାରଣ ଲୋକ ପାଇଁ, ସମସ୍ତ ଜନତା ପାଇଁ ଯେଉଁ ବଜେଟ୍ ହେଇଛି, ତା ଉପରେ ଆଲୋଚନା ହେଇଛି। ଏଥିରେ ଆପଣମାନେ ଦେଖିବେ, ସବୁ ବର୍ଗ ପାଇଁ ଏଥିରେ ପ୍ରାବଧାନ ଅଛି। ଯୁବକ ହୁଅନ୍ତୁ କି ମା ମାନେ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସମସ୍ତଙ୍କ ପାଇଁ ବଜେଟ୍ରେ ପ୍ରାବଧାନ ଅଛି। ଏଥିରେ ସବୁ କୃଷି ଉପରେ ବି ବହୁତ ସଂସ୍କାର ଅଣାଯାଇଛି ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ। ଆପଣମାନଙ୍କୁ କହିଲୁ ଆମେ, ଆପଣମାନେ ଆଲୋଚନାରେ ନିଶ୍ଚିତ ଭାବରେ ସେ ବିଷୟରେ ଜାଣିପାରିଥିବେ। ସେଥିରୁ ଜଳସେଚନର କେମିତି ବିକାଶ ହେବ କି ଚାଷର ମାର୍କେଟିଂଠୁ ଆରମ୍ଭ କରି ଚାଷର ଅମଳ କେମିତି ଅଧିକା ହେବ ଏବଂ ତାର ମାର୍କେଟିଂ କେମିତି ଅଧିକା ହେବ, ସେ ବିଷୟରେ ବି ଏଥିରେ ପ୍ରାବଧାନ ଅଛି। ଆପଣମାନେ ଦେଖନ୍ତୁ, ଧାନର ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି କରାଯାଇଛି, ଯେତେବେଳେ କି ଗତ ବର୍ଷ 2100 କେତେ ଟଙ୍କା ଥିଲା। ତାକୁ କେନ୍ଦ୍ର ଯଦିଓ 2300 ଟଙ୍କା ସହାୟକ ମୂଲ୍ୟ ଘୋଷଣା କରିଛନ୍ତି, ଆମର ରାଜ୍ୟ ସରକାର 800 ଟଙ୍କା ବୋନସ୍ ଆକାରରେ ଦେଇକି 3100 ଟଙ୍କାରେ ଧାନ କିଣା ହେବ ଏବଂ ସମସ୍ତ ଚାଷୀ 3100 ଟଙ୍କାରେ।
କୁହନ୍ତୁ ସାର୍। ଓଡ଼ିଶା ବଜେଟ୍ 2024-25 ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଧାନସଭାରେ ଆଗତ କରିବା ପରେ ସମାଜର ସବୁ ବର୍ଗର ଲୋକମାନେ ଖୁସି ଅଛନ୍ତି। ଇଏ ସର୍ବସମାବେଶୀ ହେଇଛି। କୃଷି, କୃଷକ, ମହିଳା, ଯୁବକ ଏବଂ ଗରିବ ଶ୍ରେଣୀ ପାଇଁ ଏ ବଜେଟ୍ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଯେଉଁ କଥାକୁ ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ ବର୍ଷ, ବିକଶିତ ଭାରତ ବର୍ଷ ପାଇଁ ବିକଶିତ ଓଡ଼ିଶାର ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ସେ ବଜେଟ୍ ସମ୍ପର୍କରେ ଆଜି ଆମେ ଏଇଠି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ବଜେଟର ସବୁ ଦିଗ ଉପରେ ଆଲୋଚନା କଲେ। ମୁଁ ଭାବୁଛି ଏ ବଜେଟ୍ କନ୍ଧମାଳ ପାର୍ଲାମେଣ୍ଟ ପାଇଁ ମଧ୍ୟ ଯେଉଁ ଯେଉଁ କ୍ଷେତ୍ରରେ ବଜେଟାରୀ ଆଲୋକେସନ ହେଇଛି, ସେଥିରୁ କିଭଳି ଭାବରେ କନ୍ଧମାଳ ପାର୍ଲାମେଣ୍ଟର ବିକାଶ ପାଇଁ ମଧ୍ୟ ଆମେ ସମସ୍ତେ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯାଉ ଯେ ଆମେ ସମସ୍ତେ ମିଶିକରି କନ୍ଧମାଳର ବିକାଶ ପାଇଁ ଏ ବଜେଟାରୀ ପ୍ରୋଭିଜନ ଭିତରେ ନିଶ୍ଚିତ ଭାବରେ ସମସ୍ତେ ସକାରାତ୍ମକ ଭୂମିକା ନେଇକି ଲାଗିବା, ସମସ୍ତଙ୍କୁ ନିବେଦନ କରୁଛି।
ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, NTV।